ସିଦ୍ଧାର୍ଥ ଶେଖର ସ୍ୱାଇଁ ଜଣେ ହେଉଛନ୍ତି ସାଧାରଣ ମଣିଷଟିଏ। ସେ ସଂକୀର୍ତ୍ତନ ଓଁ ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ବିପ୍ରବର ସାହୁ ଯିଏ ହେଉଛନ୍ତି ସଭାପତି, ତାଙ୍କ ପାଖେ ଆସି ପହଞ୍ଚିଲେ ସିଦ୍ଧାର୍ଥ ଶେଖର ସ୍ୱାଇଁ। କହିଲେ, ଆଜ୍ଞା, ମୋତେ ଆପଣଙ୍କ ସଂକୀର୍ତ୍ତନ ମଣ୍ଡଳୀରେ ଗୋଟେ ଦାୟିତ୍ୱ ଦିଆଯାଉ। ତେଣୁ ତାଙ୍କୁ କିଛି ଦିନ ପାଇଁ ଜାଣିଛନ୍ତି କି ନ ଜାଣିଛନ୍ତି ବୋଲି କମ୍ପ୍ୟୁଟରରେ ଦାୟିତ୍ୱ ଦିଆଯାଇଥିଲା। ତ ତାପରେ ସେ କମ୍ପ୍ୟୁଟରର ଯେତେ ଡାଟାବେସ୍ ତାକୁ ଚୋରି କରି ନେଇ ତ ବର୍ତ୍ତମାନ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କ ପାଖରେ ପହଞ୍ଚି ତ ତାଙ୍କୁ ଯେଉଁମାନେ କଳାକାର ଆମର ସଂକୀର୍ତ୍ତନ ମଣ୍ଡଳୀରେ ନାହାନ୍ତି, ସେମାନଙ୍କ ନାଁ ଦେଇ କିଛି ଟଙ୍କା ହାତେଇଛନ୍ତି ସିଦ୍ଧାର୍ଥ ଶେଖର ସ୍ୱାଇଁ। ତ ଆଜ୍ଞା, ହରିରାଜପୁର ପିପିଲି ଜଟଣୀ ରାସ୍ତାରେ ହରିରାଜପୁରରେ ଯେଉଁ ମେଳଣ ହେଉଛି, ସେ ଜାଗାରେ ସଭାପତି ବୋଲି ଦେଇ ସେଠି ନିଜେ ବାହା ବାହା ନେବା ପାଇଁ ସେଠି ଯେଉଁ ମିଛ ଡୁପ୍ଲିକେଟ୍ କାଗଜ ଦେଇଛନ୍ତି। ତ ଆମେ ସେଇଟା ଜାଣିଲା ପରେ ତତ୍ପର ହୋଇ ଆମେ IIC ଲକ୍ଷ୍ମୀସାଗରଙ୍କ ପାଖରେ ଅଭିଯୋଗ କରିଥିଲୁ। ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗ ତାଙ୍କୁ ଡାକିଥିଲେ ଇନକ୍ୱାରି କରିବା ପାଇଁ, ସତ କି ମିଛ ଜାଣିବା ପାଇଁ। କିନ୍ତୁ କୌଣସି ସମୟରେ ପୋଲିସକୁ ଅବମାନନା କରି, ପୋଲିସକୁ ସହଯୋଗ ନ କରି, ସଂକୀର୍ତ୍ତନ ମଣ୍ଡଳୀ ସାଥିରେ ବେଇମାନି କରି, ଡକୁମେଣ୍ଟ ଚୋରି କରି ଆଉ ତାକୁ କ'ଣ କରିଛନ୍ତି, ସେଇ ଏଡ଼ିଟ୍ କରିକିରି ସଭାପତିଙ୍କ ନାଁରେ ତାଙ୍କ ନାଁଟିକୁ ଲେଖିଦେଇଛନ୍ତି। ତ ଆଜ୍ଞା, ସେଇ କାଗଜ ନେଇକିରି ମନ୍ତ୍ରୀଙ୍କ ପାଖରେ ପହଞ୍ଚେଇଛନ୍ତି। ତେଣୁ ଯେତେବେଳେ ଆମର ଅରିଜିନାଲ IGR ରେଜିଷ୍ଟ୍ରେସନରେ ଆମେ ନାମ ସଂକୀର୍ତ୍ତନ ମଣ୍ଡଳୀକୁ ପରିଚାଳନା କରିଆସୁଛୁ, ତ ତାପରେ ଜଣେ ଚୋର କି ଠକ କି ଟାଉଟର, ତ ଯେଉଁଟାକି ଏତଲା କପିରୁ ଆମେ କହୁଛୁ ଆଜ୍ଞା, ତା ପୂର୍ବରୁ କ'ଣ ପରେ କ'ଣ ଆମେ ଜାଣିନୁ। ତେଣୁ ସେ ବ୍ୟକ୍ତି ବର୍ତ୍ତମାନ ଯେଉଁ ପଇସା ଲୁଟିବା ପାଇଁ ସରକାରଙ୍କ ପାଖରୁ ଜାଲ ବସେଇଛନ୍ତି, ଏଇଟା ସାରା ଓଡ଼ିଶାବାସୀ ଜାଣିବା ଦରକାର ଯେ କଳାକାରମାନଙ୍କ ଭିତରେ ଏହି ବ୍ୟକ୍ତି କାହିଁକି ଚୋରି କରିଛି ଆଉ ଚୋର ପ୍ରକୃତି ରଖିଛି, ତାଙ୍କ ନାମରେ ଏତଲାରୁ ଆମେ ଜାଣିବାକୁ ପାଉଛୁ। ତେଣୁ ତାକୁ ଗିରଫ କରିବା ଦାବିରେ ଆଜି ଏହା ଆମର ସାମ୍ବାଦିକ ସମ୍ମିଳନୀ ଥିଲା। ଯଦି ସେ ବ୍ୟକ୍ତି ଗିରଫ ନ ହୁଅନ୍ତି, ଆମେ ଏହା ବାବଦରେ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ତା ସହିତ DG ପୋଲିସକୁ ମଧ୍ୟ ଭେଟି ଆମେ ଜଣେଇବୁ ଦାବି ଯେ ତୁରନ୍ତ ଏଇଭଳି ଚୋରକୁ ଗିରଫ କରାଯାଉ, ନଚେତ୍ ସମସ୍ତେ ଅସୁବିଧାରେ ପଡ଼ିବେ। କଳାକାର ସଂଘ ଅଲ୍ ଓଡ଼ିଶାରେ ଯେତେ କଳାକାର ସଂଘ ଅଛି, ସମସ୍ତଙ୍କ ନାଁରେ ଡୁପ୍ଲିକେଟ୍ କାଗଜ କରି ତାଙ୍କୁ ହରିଲୁଟ୍ କରିବା ପାଇଁ ଏ ବ୍ୟକ୍ତି ପଛେଇବେ ନାହିଁ।
ନାଇଁ, ଏବେ ସେ ଯୋଉ ଲୋକ ସଂଗଠନରେ ଅଛନ୍ତି?
ନାଇଁ, ଏବେ ସଂଗଠନରେ ସେ ରହିଲେ ଆମେ ଆପଣଙ୍କ ଆଗରେ ପ୍ରେସ୍ ମିଟ୍ କେମିତି କରିବୁ? ତାଙ୍କୁ କୌଣସି ସଂଗଠନରୁ କାଗଜ ଲେଖାଇ ଦିଆଯାଇନି। ତ ସେ ବାବୁ କାଗଜ ନେଇ ଏଡ଼ିଟ୍ କରି ତାକୁ ବର୍ତ୍ତମାନ ଡୁପ୍ଲିକେଟ୍ କରି ତ ବର୍ତ୍ତମାନ ସେ କଳାକାର ସଂଘକୁ ଠକିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ହଁ, ଡୁପ୍ଲିକେଟ୍ ସଂଗଠନ ଜଡ଼େଇଛନ୍ତି। ଆଉ ହରିରାଜପୁର ମେଲଣକୁ ଯିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ କାଗଜପତ୍ର ହରିରାଜପୁରରେ ଡିପୋଜିଟ୍ କରିଛନ୍ତି। ଏଇ ଯେଉଁ ଆମର ମେମୋରାଣ୍ଡମ୍, ଯେଉଁ ରେଜିଷ୍ଟ୍ରେସନ ନମ୍ବର ଆମର ଅଛି, ସେଇ ନମ୍ବରରେ ହରିରାଜପୁରରେ ସିଦ୍ଧାର୍ଥ ଶେଖର ସ୍ୱାଇଁ ବର୍ତ୍ତମାନ ଡୁପ୍ଲିକେଟ୍ କାଗଜ ନେଇ ହରିରାଜପୁରରେ ଡିପୋଜିଟ୍ କରି 22 ତାରିଖରେ ସଂକୀର୍ତ୍ତନ ମଣ୍ଡଳୀ ବଜେଇବା ପାଇଁ, ନାମ ସଂକୀର୍ତ୍ତନ କରିବା ପାଇଁ ତାଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି। ତେଣୁ ଆମେ ପୋଲିସକୁ ମଧ୍ୟ ଜଣେଇଛୁ, ଆପଣମାନଙ୍କୁ ଜଣେଇଛୁ, ସେଇ ହରିରାଜପୁରରୁ ସିଦ୍ଧାର୍ଥ ସ୍ୱାଇଁଙ୍କୁ ଗିରଫ କରିବା ପାଇଁ ପୁରୀ ଏସ୍ପିକୁ ମଧ୍ୟ ଆମେ ଭେଟିବୁ। ନିଶ୍ଚିନ୍ତ ରୂପେ ସିଦ୍ଧାର୍ଥ ଶେଖର ସ୍ୱାଇଁ ଆରେଷ୍ଟ ହେବା ଆମର ଦାବି।
ମୁଁ ଏକାମ୍ର ବିହାର ମହିଳା ସଂକୀର୍ତ୍ତନ ମଣ୍ଡଳୀର ସଭାପତି ଅଛି। ଆଜକୁ ଦୀର୍ଘ 2018 ମସିହାରୁ ଆମର ସଂକୀର୍ତ୍ତନ ମଣ୍ଡଳୀ ଆରମ୍ଭ ହୋଇଥିଲା। ସେତେବେଳେ ଆମର ଫାଷ୍ଟ ଗୋଟେ ମିଟିଂ ହେଇଥିଲା, ଯେଉଁ ଦୀନବନ୍ଧୁ ସ୍ନେହୀ ସଦନ, ସେଇଠି ବିପ୍ରବର ସାର୍ଙ୍କୁ ମୁଁ ଦେଖିଥିଲି। ଆଉ ତାପରେ ଆମେ ଯେଉଁଠି ଯାହା ଆମର ହେଉଛି ସଂକୀର୍ତ୍ତନର ଯେଉଁ ସମ୍ମିଳନୀ ହେଉଛି, ସବୁ ଜାଗାରେ ବି ଆମେ ଯାଇକି ସମ୍ମିଳନୀଟା ଆଟେଣ୍ଡ କରୁ। କିନ୍ତୁ ଏଇ କିଛି ଦିନ ହେଲା ଦେଖିଲୁ, ସେଇ ଯେଉଁ ସାର୍ ଜଣେ କ'ଣ ସିଦ୍ଧାର୍ଥ ଶଙ୍କର ନା କ'ଣ, ସେ ସାର୍ ଆସିଲେ। ଆସିଲା ପରେ ସେ କହିଲେ, ନା ଏ ସାର୍ ବଢ଼ିଆ, ଇଏ ସବୁ ସଂକୀର୍ତ୍ତନ ମଣ୍ଡଳୀର ଦାୟିତ୍ୱ ନେବେ, ଇଏ କରିବେ, ସେ କରିବେ, ଏମିତି କହିଲେ। କହିଲା ପରେ ତାପରେ କ'ଣ ଗୋଟେ ମୋ ଅଧିକାର ବୋଲି ଗୋଟେ ସଂସ୍ଥାଟେ ବାହାର କଲେ। ବାହାର କରିକି ସେ ସ୍ତ୍ରୀ ଲୋକମାନେ ବି ବହୁତ ମିଶିଛନ୍ତି, ଅବଶ୍ୟ ମୁଁ ମିଶିନି, ସେମାନେ ମିଶିଛନ୍ତି। ମିଶିକି ସିଏ ତାଙ୍କ ସଂସ୍ଥା, ସିଏ ଆକ୍ଚୁଆଲି ସଂକୀର୍ତ୍ତନ ନାଁରେ ମୋ ଅଧିକାର ସଂସ୍ଥା ମାନେ ମାରି ନେଇଯାଇଛନ୍ତି। ଏ ପଇସା ସେ ମାନେ ସେଠିକି ନେଇଯାଇଛନ୍ତି ସିଏ ଏ କାଗଜପତ୍ର।
ପାଖାପାଖି ଲୁଟିଛନ୍ତି?
ସେ ଗୋଟେ ନାଇଁ।
କୋଟିଏ ଟଙ୍କା ବୋଲି କହୁଛନ୍ତି।
ଆମ କୀର୍ତ୍ତନ ମଣ୍ଡଳୀର 6 ଲକ୍ଷ ଆଉ ମୋ ଅଧିକାର ଲକ୍ଷାଧିକ ଟଙ୍କା।
ଟଙ୍କା ନେଇଛନ୍ତି, ବହୁତ ଟଙ୍କା ସେ ଲୁଟି ନେଇଯାଇଛନ୍ତି। କିନ୍ତୁ ଏମିତି ଭବିଷ୍ୟତରେ ଆଉ ଏମିତି ନ ହଉ। ଏଇଭଳିଆ ଠକ, ଚୋର, ଟାଉଟରଙ୍କୁ ଆଉ ସଙ୍କୀର୍ତ୍ତନ ମଣ୍ଡଳୀରେ ସ୍ଥାନ ଦିଅନ୍ତୁ ନାହିଁ। ମୋର ଏଇ ଅନୁରୋଧ, ଭାଇମାନଙ୍କୁ ସମସ୍ତଙ୍କୁ ଏଇ ଅନୁରୋଧ, ଏଇ ଠକ, ଚୋର, ଟାଉଟରଙ୍କଠୁ ଦୂରେଇ ରୁହନ୍ତୁ। ପ୍ରକୃତ ଯେଉଁମାନେ ଭଗବାନଙ୍କ ନାଁ ଡାକୁଛନ୍ତି, ସିଏ କେବେ ହେଲେ ଚୋରି କରିବେ ନାହିଁ। ପ୍ରକୃତ ଯେଉଁମାନେ ଠାକୁରଙ୍କୁ ଡାକୁଛନ୍ତି, ଏଇ ଯେଉଁ ଆମର ହରେକୃଷ୍ଣ ହରେ ରାମ ନାମ ଜପ କରୁଛନ୍ତି, ସେ କେବେ ହେଲେ କାହାଠୁ ମାରି ଖାଇବେନି, ସେ ଠକ ନୁହନ୍ତି। ଆମର ପ୍ରକୃତ କଳାକାରମାନେ ରହିଯାଇଛନ୍ତି। ଯେଉଁମାନେ ଯାଇଛନ୍ତି, ଯାହାର କାଗଜପତ୍ର ନେଇଛନ୍ତି, ସିଏ ଆକ୍ଚୁଆଲି କଳାକାର ନୁହଁ। ସେମାନେ ମୋ ଅଧିକାରର ଲୋକଙ୍କୁ କଳାକାର ସଜେଇକିରି, ମାନେ ଆମ ଏଇ ନାମ ସଂକୀର୍ତ୍ତନର କଳାକାର ସଜେଇକି ଏଇ ଯେଉଁ ଆମ ମନ୍ତ୍ରୀଙ୍କ ଠାରୁ ଟଙ୍କା ନେଇକି ସେ ପଳେଇଛନ୍ତି। ଭବିଷ୍ୟତରେ ଆମେ କହୁଛୁ, ଆମର ଦାବି ରହୁ। ଆମେ ଏତେ ଦିନ ଧରିକି ଆମେ ଭଗବାନଙ୍କ ନାଁ ଡାକୁଛୁ। ପ୍ରକୃତରେ ସତ୍ୟ, ନ୍ୟାୟ, ଧର୍ମ ଏଇ ଯୁଗେ ଯୁଗେ ଥାଉ, ଅନ୍ୟାୟର ବିନାଶ ହଉ, ଆମେ ସେଇଆ ଚାହୁଁ।
ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀ ଗୌତମ ଚରଣ ସ୍ୱାଇଁ, ଶ୍ରୀ ଶ୍ରୀ ଜଗନ୍ନାଥ ଲୋକକଳା ପରିଷଦର କାର୍ଯ୍ୟକାରୀ ସଭାପତି। ମୋର ଓଡ଼ିଶାବାସୀଙ୍କର, ଆମର ରାଜ୍ୟବାସୀ ଇଏ ଜଗନ୍ନାଥ ସଂକୀର୍ତ୍ତନକୁ ବହୁତ ଭଲ ପାଆନ୍ତି। ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହୁଏ, କିନ୍ତୁ ମୋର ରାଜ୍ୟ ସ୍ତରୀୟ ଯେତେକ କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯେଉଁଭଳି କାର୍ଯ୍ୟ କରିଛି, ଆପଣ ଫୋନ୍ ମାଧ୍ୟମରେ ନିଜ ନିଜର ମାଧ୍ୟମ ବ୍ୟବହାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଏହାର କୌଣସି ପ୍ରଲୋଭନରେ ନ ପଡ଼ି ସେ ତାର କଥାକୁ ସବୁ ବର୍ଜନ କରନ୍ତୁ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ଲୋକକଳା ପରିଷଦ ଅନୁରୋଧ କରୁଛି ଏବଂ ଗୋଟେ ବଡ଼ ସମ୍ମିଳନୀର ଆମେ ଖୁବ୍ ଶୀଘ୍ର ଆୟୋଜନ କରିବାକୁ ଚାହୁଁଛୁ। ଏ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ତାକୁ ଖୁବ୍ ଶୀଘ୍ର ହରିରାଜପୁର ମେଲଣରେ ଯେଉଁ ନିମନ୍ତ୍ରଣ ପତ୍ର ଦେଇ ସେ ନିଜକୁ କାର୍ଯ୍ୟକାରୀ ସଭାପତି ବା ସଭାପତି ରୂପରେ ବର୍ଣ୍ଣନା କରି 22 ତାରିଖ ମିଟିଂରେ ସେଠି ଉପସ୍ଥିତ ରହିବାକୁ ଅଛି। ମୁଁ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ଦିଆହେଇଥିବା କେସ୍ ଅନୁଯାୟୀ ସେଇ ଏତେ ବଡ଼ ସମ୍ମିଳନୀ ମଧ୍ୟରୁ କିମ୍ବା ତା ପୂର୍ବରୁ ତାକୁ ଆରେଷ୍ଟ କରାଯାଉ।
କୌଶଲ୍ୟା ବେହେରା। ଆମର ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ ଆମର 2018 ମସିହାରୁ ଆରମ୍ଭ ହେଲାଣି। ଯେହେତୁ ପୁରୁଣା ଆମର ଗୋଷ୍ଠୀ, ସିଦ୍ଧାର୍ଥ ସାର୍ ସ୍ୱାଇଁ ଯିଏ, ସେ ଏବେ ରିସେଣ୍ଟଲି ବର୍ଷେ 2 ବର୍ଷ ହେଲା ତାଙ୍କର ଅସୁବିଧାରେ ପଡ଼ିଥିଲେ। ତାଙ୍କ ଅସୁବିଧା ସଲ୍ଭ କରିଥିଲୁ ଆମେ। ଯେହେତୁ କରିଥିଲୁ, ସେ କହିଲେ ମୁଁ ରିଟାୟାର୍ଡ଼ ହେଇଛି ଆଉ ବେକାର ହେଇ ବୁଲୁଛି, ମୋତେ କିଛି ଗୋଟେ କାମ ଦିଆଯାଉ। ଯେହେତୁ କମ୍ପ୍ୟୁଟର କାମ ଜାଣିଛନ୍ତି, ହଉ କହିଲେ, ଆମ ସାର୍ କହିଲେ ଯେ, ବିପିନ ସାର୍ କହିଲେ, ହଉ ଠିକ୍ ଅଛି, ଆସି କମ୍ପ୍ୟୁଟର କାମର ଅପରେଟର ଭାବେ କାମ କରନ୍ତୁ। ଯେହେତୁ କିଛି ଦିନ ପାଇଁ ରହିଲେ, ସମସ୍ତଙ୍କ ଦାୟିତ୍ୱ ବୁଝିଲେ ଆମ ଅଫିସର କାଗଜପତ୍ର। ତାପରେ ଭିତରେ ଭିତରେ ତାଙ୍କର ହଡ଼ପ କରି ନିଜ ନାଁରେ କାଗଜପତ୍ର କରି ଆମ ସଂକୀର୍ତ୍ତନ ମଣ୍ଡଳୀ ସବୁ ବୁଲିକିରି ଦେଖିଲେ, ବୁଲିଲେ, ସବୁ ଜାଣିଲେ। ଜାଣି ସାରିଲା ପରେ ଆମର ସ୍ତ୍ରୀ ଲୋକମାନଙ୍କୁ ପ୍ରଲୋଭିତ କଲେ ଯେ ଘରେ ବସୁଛ, କିଛି କରୁନା, ଆଉ ତୁମକୁ ଆମେ ଚାକିରି ବ୍ୟବସ୍ଥା ଗୋଟେ କରିଦେବୁ। ମୋ ଅଧିକାର ଗୋଟେ ଆରମ୍ଭ କରିଦେଲେ। ଜଣକା 500 ଟଙ୍କା ଲେଖା ନେଲେ। ଏମିତି ପ୍ରଲୋଭିତ କରି ସମସ୍ତଙ୍କ ପାଖରୁ ପ୍ରାୟ ଏଣ୍ଟାୟାର ଓଡ଼ିଶାର ସବୁ ଜିଲ୍ଲାରୁ ନେଇଛନ୍ତି ଜଣକା 500 ଟଙ୍କା ଲେଖା ମେମ୍ବର ପିଛା। କୀର୍ତ୍ତନ ମଣ୍ଡଳୀ ମାନେ, ମା ମାନେ ତ ବସିଛନ୍ତି ଘରେ, କିଛି ରୋଜଗାର ନାହିଁ। ଏଇ ପ୍ରକାର ଗୋଟେ ପ୍ରଲୋଭିତ ଦେଖେଇଲେ। ଦେଖେଇକି କହିଲେ I card ଦେବୁ, ଶାଢ଼ୀ ଖଣ୍ଡେ ଲେଖା ଦେବୁ, ତାପରେ ତୁମକୁ 1500 ଟଙ୍କା ଲେଖା ମାସକୁ ଦିଆଯିବ। ଏଇ ଗୋଟେ ଲୋଭ ଦେଖାଇଦେଲେ। ଆମ ସ୍ତ୍ରୀ ଲୋକମାନେ ସହଜ ବସିଛନ୍ତି ଘରେ, ବସି କାମ କରିବେ, ଦୁଇ ପଇସା ପାଇବେ, କାହିଁ କରିବେନି? ଏଇ ୟାର ଫାଇଦା ଉଠାଇକି ସିଏ ଏମିତି ଆଜି କାମ ଦେବୁ, କାଲି କାମ ଦେବୁ, ଏମିତି ଦିନ ଗଡ଼େଇ ଚାଲିଲେ। ଚାଲିଲା ପରେ ମିଟିଂ କରୁନା, ଆମକୁ କାମ ଦେଉନା କହିଲା ବେଳକୁ ହଁ କରିବୁ କରିବୁ କହିକିନି ସଂକୀର୍ତ୍ତନ ମା ମାନଙ୍କୁ ନେଇକି ତାର ଖେଳ ଖେଳିଲେ। ଖେଳି ଖେଳିକିରି ଏବେ ରିସେଣ୍ଟଲି ଆମେ ଖବର ପାଇଲୁ ଯେ ନିଜ ନାଁରେ ସବୁ ନେଇଯାଇଛି, କାଗଜପତ୍ର ବି ଚୋରି କରି ନେଇଯାଇଛି। ତାପରେ ଏମାନଙ୍କୁ ସମସ୍ତଙ୍କୁ ଆଉଟ୍ କରି ସମସ୍ତ ନାଁକୁ ସବୁ ହଟାଇ ସବୁ ଫର୍ଜରୀ କରି ତାଙ୍କର ସେ ବ୍ୟବସ୍ଥା କରିଛନ୍ତି, ଫର୍ଜରୀ କାମର ସବୁ।
ଆପଣଙ୍କର ଏବେ ଦାବି କ'ଣ ରହିବ?
ଆମର ଦାବି ତାକୁ କଠୋରରୁ କଠୋର ଦଣ୍ଡ ଦିଆ, ଶୀଘ୍ର ଆରେଷ୍ଟ କରାଯାଉ ଆଉ ନ୍ୟାୟ, ଉପଯୁକ୍ତ ନ୍ୟାୟ ଆମେ ପାଉ। ଆମେ ଆମର କାଗଜପତ୍ର ଫେରି ପାଇବୁ। ଆମ ମା ମାନେ, ଭଉଣୀମାନେ ଆମର ଅଲ୍ ଓଡ଼ିଶା ଜିଲ୍ଲାରେ କେମିତି ନ୍ୟାୟ ପାଇବେ, କେମିତି ସରକାରର ସୁବିଧା ପାଇବେ, ସେଇଟା ଆମ ଦାବି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।